ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନଦୀକ ଗ୍ରାମଠାରେ ମା ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଯୋଗଦାନ ଦେଲେ ଅମ୍ବିକା ଭାଇ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଅମ୍ବିକା ଭାଇ ପ୍ରିୟର ପାତ୍ର ସାଜିଛନ୍ତି। ଆଜି ଗ୍ରାମଦେବୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ଅମ୍ବିକା ଭାଇ ଓ ତାଙ୍କ ସମର୍ଥକମାନେ। ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଯୋଗଦାନ ଦେଇଥିଲେ ଅମ୍ବିକା ଭାଇ। ନିଆରା ଢଙ୍ଗରେ ବାଣ ପଟୁଆର ସହିତ ଅମ୍ବିକା ଭାଇଙ୍କୁ ସ୍ୱାଗତ ଜଣାଇଥିଲେ। ଅମ୍ବିକା ଭାଇ ଯେଉଁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ, ସେଇଠି ଅମ୍ବିକା ଭାଇ ହିଞ୍ଜିଳି ଓ ଶେରଗଡ଼ ବୁଲି ନିଜ ଦଳ ବିଜେପି ପାଇଁ ମଜବୁତ କରିବା ଜୋରସୋରରେ ଲାଗି ପଡ଼ିଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସଂଗଠନକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଅମ୍ବିକା ଭାଇ। ଅମ୍ବିକା ଭାଇଙ୍କ ସଂଗଠନ ଦେଖି ବିରୋଧୀ ହେଲେଣି ଛାନିଆ। ଶୁଣାଯାଉଛି କି ରାଜନୀତିରେ ରୋଚକ ରାଜନୀତି ହେବ କି, ଯାହା ଖଟିରେ ଚର୍ଚ୍ଚାର କାରଣ ସାଜିଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଜୟ ଜଗନ୍ନାଥ। ମୋ ନାଁ ନୀଳାଞ୍ଚଳ ସାହୁ, ସାରୁଗ୍ରାମ ସରପଞ୍ଚ। ଆଜି ମୋର ଭାଗ୍ୟର କଥା, ଯେଉଁ ଆମର ଅମ୍ବିକା ଭାଇଙ୍କୁ ନିମନ୍ତ୍ରଣ ସହିତ ଆମେ ନନ୍ଦିକ ଗ୍ରାମରେ ପହଞ୍ଚି ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ ଦେଲୁ। ଏହା ଆମର ଭାଗ୍ୟର ବିଷୟ। ଆଉ ନନ୍ଦିକ ଗ୍ରାମରେ ଆମେ ପହଞ୍ଚିଲା ପରେ ଆମର କୃଷ୍ଣ ବଳ ଯେଉଁ ସରପଞ୍ଚ ଅଛନ୍ତି, ସେବେ ଭବ୍ୟ ସ୍ୱାଗତ କରି ଆମକୁ ମନ୍ଦିର ଦର୍ଶନ କରାଇଥିଲେ। ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହିତ ଗ୍ରାମବାସୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଦିତ୍ୟ ରଥ, ସାମାଜିକ କାର୍ଯ୍ୟକର୍ତ୍ତା। ନନ୍ଦିକ ଗ୍ରାମବାସୀ ଦ୍ୱାରା ଗ୍ରାମ ଦେବତୀ ମନ୍ଦିରର ପ୍ରତିଷ୍ଠା ପାଇଁ ଯେଉଁ ଭବ୍ୟ ନିମନ୍ତ୍ରଣ କରିଥିଲେ, ସେହି ନିମନ୍ତ୍ରଣ କ୍ରମରେ ଅମ୍ବିକା ପଣ୍ଡାଙ୍କ ସହିତ ଆମେ ସହଯୋଗୀ ହେଉଛୁ ଏବଂ ଏ ଗୋଟେ ଭକ୍ତିମୟ ପରିବେଶ ଭିତରେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଗ୍ରାମବାସୀଙ୍କର ଯେଉଁ ଉଦ୍ୟମ, ତାକୁ ଆମେ ସାଧୁବାଦ ଜଣାଉଛୁ। ଆମର ସାଥୀ ଅମ୍ବିକା ପଣ୍ଡା ଜଣେ ସମାଜସେବୀ, ସମାଜ ପାଇଁ ସବୁବେଳେ ପ୍ରତିବଦ୍ଧତା ଅଛି। ତେଣୁ ଏ ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ ସବୁବେଳେ ସେ କାମନା କରିଛନ୍ତି। ତେଣୁ ମା ଗ୍ରାମଦେବତୀ ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଆଗାମୀ ଦିନ ତାଙ୍କର ରାଜନୈତିକ ଏବଂ ଯେଉଁ ସାମାଜିକ ଯାତ୍ରା ଆଗକୁ ସୁଖମୟ ହେଉ ଏବଂ ଗ୍ରାମବାସୀମାନଙ୍କର ସମସ୍ତଙ୍କର ଉନ୍ନତି ହେଉ, ସମସ୍ତଙ୍କର ଆର୍ଥିକ ସ୍ଥିତି, ସମସ୍ତଙ୍କର ସାମାଜିକ ସ୍ଥିତି ଏବଂ ସେମାନଙ୍କର ପାରିବାରିକ ସମସ୍ତେ ସନ୍ତୁଷ୍ଟ ରୁହନ୍ତୁ, ଏହା ହିଁ ଆଶା କରୁଛୁ। ଆଶା କରୁଛୁ ମା ଗ୍ରାମଦେବତୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ ଏବଂ ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଏ ପରିବେଶ ଏବଂ ଯେଉଁ ସାମାଜିକ ସ୍ଥିତି ସମସ୍ତଙ୍କର ଉନ୍ନତି ହେବ, ଏହା ହିଁ ଆଶା କରୁଛୁ।
ଗ୍ରାମ ଦେବତୀ ବହୁତ ଆନନ୍ଦ ଉତ୍ସାହର ସହ ଆମ ଗ୍ରାମରେ 7 ଦିନ ଧରି ମା ଗ୍ରାମଦେବୀଙ୍କ ପ୍ରତିଷ୍ଠା ଉତ୍ସବ ପାଳନ ଚାଲିଥିଲା। ଏହି ପରିପ୍ରେକ୍ଷୀରେ ଆମର ସମସ୍ତ ବନ୍ଧୁ ବାନ୍ଧବ ଓ ସାଙ୍ଗସାଥି ଏବଂ ଆମର ବଡ଼ ଭାଇମାନେ ଆସି ଉପସ୍ଥିତ ହୋଇ ଆମର ହୃଦୟକୁ ଏତେ ବଡ଼ କରିଦେଇଛନ୍ତି, ଯେଉଁଟାକି ଆମର ଶୋଭା ବଢ଼େଇ ଦେଇଛନ୍ତି। ଆମ ଗ୍ରାମର ଆସି ଉପସ୍ଥିତ ହୋଇଥିବା ଯୋଗୁଁ ଆମ ପଞ୍ଚାୟତ ତରଫରୁ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।